ବିଏସ୍ଏନ୍ଏଲ୍ର ପୋର୍ଟଫୋଲିଓରେ ଅନେକ ଖାସ୍ ପ୍ଲାନ୍ସ ମହଜୁଦ ରହିଛି। କମ୍ପାନୀ ନିଜର ସର୍ଭିସକୁ ଖାସ୍ କରିବା ଏବଂ ନିଜକୁ ଏହି ରେସ୍ରେ ଆଗକୁ ରଖିବା ପାଇଁ ଲଗାତାର ଚେଷ୍ଟା ଚଳାଇଛି। ପ୍ରାଇଭେଟ୍ ଟେଲିକମ୍ କମ୍ପାନୀର ବଢ଼ୁଥିବା ଦବଦବା ଭିତରେ ବିଏସ୍ଏନ୍ଏଲ୍ ଆଫୋର୍ଡେବଲ୍ ପ୍ଲାନ୍ସ ଜରିଆରେ ଜାଗା ବନାଇବାରେ ଲାଗିଛି। ଯେଉଁଠି ଅନ୍ୟ କମ୍ପାନୀଗୁଡ଼ିକ 5G service introduce କରିସାରିଲେଣି, କିନ୍ତୁ ବିଏସ୍ଏନ୍ଏଲ୍ ଏବେ ବି ତାର ଚେଷ୍ଟା ଜାରି ରଖିଛି। ଯଦିଓ କମ୍ପାନୀ ଅନେକ ଶସ୍ତା ପ୍ଲାନ୍ସ ଅଫର କରୁଛି, ଯାହା ବହୁତ ଖାସ୍। ଯଦି ଆପଣ ଏକ ଲଙ୍ଗ୍ ଟର୍ମ ପ୍ଲାନ୍ ଚାହୁଁଛନ୍ତି, ତାହେଲେ ବିଏସ୍ଏନ୍ଏଲ୍ ପାଖରେ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ସ ମହଜୁଦ ରହିଛି। ତେବେ ଆସନ୍ତୁ ଜାଣିବା ଏମିତି କିଛି ଖାସ୍ ପ୍ଲାନ୍ସ ବିଷୟରେ। 1515 ଟଙ୍କାର ରିଚାର୍ଜ ପ୍ଲାନ୍। କମ୍ପାନୀ 365 ଦିନର ରିଚାର୍ଜ ପ୍ଲାନ୍ ଅଫର କରୁଛି। ଏହି ପ୍ଲାନ୍ରେ ୟୁଜର୍ସକୁ ଡେଲି ଡାଟା ମିଳିଥାଏ। ଏହି ପ୍ଲାନ୍ରେ ୟୁଜର୍ସକୁ କଲିଂ ଏବଂ ଅନ୍ୟାନ୍ୟ ବେନିଫିଟ୍ସ କିନ୍ତୁ ମିଳିନଥାଏ। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ 365 ଦିନର ବୈଧତା ସହିତ ଆସିଥାଏ। ଏଥିରେ ୟୁଜର୍ସକୁ ଡେଲି 2 ଜିବି ଡାଟା ମିଳିଥାଏ। ଏଫ୍ୟୁପି ଲିମିଟ୍ ଶେଷ ହେବା ପରେ ୟୁଜର୍ସକୁ 40 କେବିପିଏସ୍ର ସ୍ପିଡ୍ରେ ଡାଟା ମିଳିବ। 1999 ଟଙ୍କିଆ ପ୍ଲାନ୍। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ୟୁଜର୍ସକୁ 365 ଦିନର ଭ୍ୟାଲିଡିଟି ମିଳିଥାଏ। ଏହି ପ୍ଲାନ୍କୁ ୟୁଜର୍ସ ସମସ୍ତ ସର୍କଲରେ ଆକ୍ସେସ୍ ହାସଲ କରିପାରିବେ। ରିଚାର୍ଜ ପ୍ଲାନ୍ରେ କନଜ୍ୟୁମର୍ସକୁ 100 ଏସ୍ଏମ୍ଏସ୍ ପ୍ରତିଦିନ ମିଳିବ। ଏହା ବ୍ୟତୀତ ୟୁଜର୍ସକୁ ଅନଲିମିଟେଡ୍ ଭଏସ୍ କଲିଂର ମଧ୍ୟ ସୁବିଧା ମିଳିବ। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ 600 ଜିବି ଡାଟା ସହିତ ଆସିଥାଏ। ସେହିପରି ଏଫ୍ୟୁପି ଲିମିଟ୍ ଶେଷ ହେବା ପରେ ୟୁଜର୍ସକୁ 40 କେବିପିଏସ୍ର ସ୍ପିଡ୍ରେ ଡାଟା ମିଳିଥାଏ। ପ୍ଲାନ୍ରେ କନଜ୍ୟୁମର୍ସକୁ 30 ଦିନର ଆକ୍ସେସ୍ ଏବଂ ଲୋକଧନ କଣ୍ଟେଣ୍ଟର 30 ଦିନର ଆକ୍ସେସ୍ ମିଳିବ। ତେବେ ଏହା ସହିତ ଆହୁରି ବି କିଛି ଅପସନ୍ ମହଜୁଦ ରହିଛି। କମ୍ପାନୀର ପୋର୍ଟଫୋଲିଓରେ ଦୁଇଟି ଅନ୍ୟ ଲଙ୍ଗ୍ ଟର୍ମ ପ୍ଲାନ୍ସ ବି ମହଜୁଦ ରହିଛି। ଏଥିରେ ଗୋଟିଏ ପ୍ଲାନ୍ ହେଉଛି 2399 ଟଙ୍କା, ଯେଉଁଥିରେ ୟୁଜର୍ସକୁ 395 ଦିନର ଭ୍ୟାଲିଡିଟି ମିଳିଥାଏ। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ଡେଲି 2 ଜିବି ଡାଟା ଆପଣଙ୍କୁ ମିଳିଥାଏ। ଏହା ସହିତ ୟୁଜର୍ସକୁ ଅନଲିମିଟେଡ୍ କଲିଂ ଏବଂ ଡେଲି 100 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିଥାଏ। ଆଉ ଏକ ପ୍ଲାନ୍ ହେଉଛି 2999 ଟଙ୍କା, ଯେଉଁଥିରେ କନଜ୍ୟୁମର୍ସକୁ ଡେଲି 3 ଜିବି ଡାଟା ମିଳିଥାଏ। ଏହା ବ୍ୟତୀତ କଲିଂ, ଡାଟା ଏବଂ ଅନ୍ୟାନ୍ୟ ବେନିଫିଟ୍ସ ମଧ୍ୟ 365 ଦିନ ପାଇଁ ମିଳିଥାଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।